ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପାର୍ବଣରେ ସୁନା ମୂଲ୍ୟ, ଅର୍ଥାତ୍ ଚାଲିଛି ପୂଜା ସିଜିନ୍, ଆଉ ଏହି ସମୟରେ ସୁନା ମୂଲ୍ୟ କ'ଣ ରହିଛି? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ, ଯେତେବେଳେ କି ଦୀପାବଳି ଆସେ ସେତେବେଳେ ସୁନା ମୂଲ୍ୟ ଆହୁରି ବୃଦ୍ଧି ପାଇଥାଏ, କାରଣ ଧନତେରାସ ଥାଏ ଆଉ ଲୋକମାନଙ୍କ ଧାରଣା ଥାଏ ଏହା ଯେ ତ ଧନତେରାସ ବେଳେ ଯେତେବେଳେ କି ଜଣେ ଲୋକ ଘରକୁ ସୁନା କିଣୁଛି, ସେତେବେଳେ ତାଙ୍କ ମନରେ ଗୋଟେ ଚିନ୍ତା ଥାଏ ବା ଏହି ସମୟରେ ସୁନା କିଣିବା ସଠିକ୍ ଥାଏ, କାରଣ ଏହି ସମୟରେ ସୁନା କିଣିଲେ କାଳେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ଏ ଭାବନା ଥାଏ, ଏ ଚିନ୍ତା ଥାଏ। କିନ୍ତୁ ତା ପୂର୍ବରୁ ଯେତେବେଳେ ଯେଉଁମାନେ ବି ସୁନା କିଣିବାକୁ ଚାହୁଁଥାନ୍ତି, କିଛି କିଛି ଲୋକଙ୍କ ମନରେ ଏ ଧାରଣା ମଧ୍ୟ ଥାଏ, ଯଦି ଆମେ ସେତେବେଳେ ସୁନା କିଣିବା ହୁଏତ ସେତେବେଳେ ଅଧିକ ଏହାର ପ୍ରାଇସ୍ ବଢ଼ିଯାଇଥିବ, ଏହାର ମୂଲ୍ୟ ପରିବର୍ତ୍ତନ ଘଟିଥିବ, କିନ୍ତୁ ତା ପୂର୍ବରୁ ଯଦି ଆମେ ସୁନା କିଣି ନେଉଛେ, ରିହାତି ମୂଲ୍ୟରେ ଆମେ ସୁନା ପାଇପାରିବା। ତେବେ ଆଜି କଥା ଆମେ ଯଦି କହିବା, ଆଜିର ସୁନା ମୂଲ୍ୟ କ'ଣ ରହିଛି ଆଉ ପାର୍ବଣରେ ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି, ଆଉ ଦୁର୍ଗା ପୂଜା ସମୟରେ ସୁନା ମୂଲ୍ୟ କିଭଳି ରହିବ, କେତେ ବଢ଼ିବ ନା କମିବ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଏଠି ଆପଣଙ୍କୁ କହି ରଖୁଛୁ ଯେ ଆପଣମାନଙ୍କ ମନରେ ମଧ୍ୟ ଏ ଧାରଣା ଥିବ, ଏ ଚିନ୍ତା ଥିବ, ସକାଳୁ ସକାଳୁ ଆପଣ ଯେତେବେଳେ ବି ସୋସିଆଲ ମିଡ଼ିଆ ସାଇଟ୍କୁ ଯିବେ ବା ଟିଭି ଖୋଲିବେ, ସବୁବେଳେ ଲୋକମାନଙ୍କ ମନରେ ଏ ଚିନ୍ତା ଥାଏ ଆଉ ଲୋକମାନଙ୍କ ମନରେ ମଧ୍ୟ ଏହା ଜାଣିବାକୁ ସେମାନେ ଚାହିଁଥାନ୍ତି ଯେ ଆଜି ସୁନା ମୂଲ୍ୟ କ'ଣ ରହିଛି। ଏଇଟା ଗୋଟେ ଉତ୍ସୁକତା ଥାଏ ମନରେ, କାରଣ ସୁନା ରେଟ୍ କେତେ ବଢ଼ିଛି ନା କମିଛି। କାରଣ ଲଗାତାର ଭାବେ ଯେତେବେଳେ କି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ବଜେଟ୍ ଘୋଷଣା କରିଥିଲେ, ତା ପରଠାରୁ କେଉଁଠି ନା କେଉଁଠି ଏଇ ଯେଉଁ ସୁନା ମୂଲ୍ୟରେ ଲଗାତାର ଭାବେ ବହୁତ ହ୍ରାସ ଘଟିଥିଲା ବା କମିଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ଗୋଟିଏ ମାସ କଥା ଆମେ ଯଦି ତର୍ଜମା କରିବା, ତେବେ ଏଇ ଗୋଟିଏ ମାସ ଭିତରେ ସୁନା ରେଟ୍ ପୁଣି ବଢ଼ିଥିଲା ଆଉ ଅପ୍ ଆଣ୍ଡ ଡାଉନ୍ ହୋଇ ଚାଲିଥିଲା। ଯଦି କହିବା ଆଜି ଏହାର ମୂଲ୍ୟ କେତେ ରହିଛି, ମଝିରେ ଥରେ ଏହାର ମୂଲ୍ୟରେ ବୃଦ୍ଧି ଘଟିଥିଲା କି 600 ଟଙ୍କା ବୃଦ୍ଧି ଘଟିଲା। ତା ପରଠାରୁ ଲଗାତାର ଭାବେ କେତେବେଳେ 10, କେତେବେଳେ 50 ଆରି ଭିତରେ ରହୁଥିଲା ସୁନା ମୂଲ୍ୟ। କିନ୍ତୁ ଆଜି କେତେ ବଢ଼ିଛି ନା କମିଛି ତାହା ତ ଜାଣିବା। ଗତକାଲି ତୁଳନାରେ ଆଜି କେତେ ଅଛି ସୁନା ରେଟ୍, ଚାଲନ୍ତୁ ରିପୋର୍ଟ କ'ଣ କହୁଛି ଦେଖିନେବା। ସେ 24 କ୍ୟାରେଟ୍ ହେଉ କି 22 କ୍ୟାରେଟ୍ ବା 18 କ୍ୟାରେଟ୍ କଥା ବି ଆପଣ କୁହନ୍ତୁ ନା କାହିଁକି, ଏସବୁ ମୂଲ୍ୟରେ 10 ଗ୍ରାମ ପ୍ରତି କେତେ ରହିଛି, ପ୍ରାଇସ୍ କେତେ ରହିଛି ବା ସୁନା ମୂଲ୍ୟ କେତେ ରହିଛି। ଆମେ ଯଦି 24 କ୍ୟାରେଟ୍ କଥା କହିବା, 24 କ୍ୟାରେଟ୍ର ଯେଉଁ ସୁନା ରହିଛି 10 ଗ୍ରାମ ପ୍ରତି ଏହାର ମୂଲ୍ୟ ଆଜି 77,560 ଟଙ୍କା ରହିଛି। ଆଉ ଏହାକୁ ଗତକାଲି ତୁଳନା ଯଦି ଆମେ କରିବା, ଗତକାଲିର ଏହା ଏଇ ମୂଲ୍ୟରେ କେତେ ପରିବର୍ତ୍ତନ ଘଟିଛି, ଗତକାଲି କ'ଣ ଥିଲା ଏ ସୁନା ମୂଲ୍ୟ? ଗତକାଲି ଏହା ଥିଲା 77,450 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟ କଥା ଆମେ ଯଦି କହିବା, ଏହି ମୂଲ୍ୟରେ ଆଜି ଗତକାଲି ତୁଳନାରେ ବର୍ଦ୍ଧିତ ହେଇଛି ବା ବୃଦ୍ଧି ପାଇଛି, ତେବେ 110 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ୍ ସୁନା କଥା ଆମେ ଯଦି କହିବା, 22 କ୍ୟାରେଟ୍ର 10 ଗ୍ରାମ ପ୍ରତି ସୁନା ରେଟ୍ ରହିଛି 71,100 ଟଙ୍କା। ଗତକାଲି ଏହା ଥିଲା 71,000, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ ଆଜି 100 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ୍ର ଯେଉଁ ସୁନା ରହିଛି ତାହା ମଧ୍ୟ 10 ଗ୍ରାମ ପ୍ରତି ରହିଛି 58,170 ଟଙ୍କା। ଏହା ଗତକାଲି ଥିଲା 58,090 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 80 ଟଙ୍କା ବୃଦ୍ଧି ଘଟିଛି। ଏହା ଥିଲା ଆଜିର ସୁନା ରେଟ୍। ଯେମିତିକି ରାଜଧାନୀ ଭୁବନେଶ୍ୱରରେ ଏହାର ମୂଲ୍ୟ ଆଜି ଏତିକି ହିଁ ସ୍ଥିର କରାଯାଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।